ହୋପ୍ କି ଝିଲିକୁ ବି ଆପଣ ସମସ୍ତେ ପସନ୍ଦ କରନ୍ତୁ। ଆଣ୍ଡ ଲାଡୋ ତ କାହାଣୀ ବହୁତ ବଢ଼ିଆ ଅଛି, ଆପଣମାନେ ପସନ୍ଦ କରିବେ ହିଁ କରିବେ। ସେଇ ମୁଭି କଣ୍ଟ୍ରୋଭର୍ସିକୁ ଯାଇଥିଲା, ବଟ୍ ସମସ୍ତେ ମୁଭିଟି ପୁରା ଦେଖି ସାରିଲା ପରେ ଆଉ କିଛି ଡିଷ୍ଟର୍ବାନ୍ସ ହେଇନଥିଲା। ସେମିତି କଷ୍ଟ କରିବା ପାଇଁ ହିଁ ପଡ଼େ। ତ ମୁଁ ସେତିକି ମୋର ଘର ଲୋକ, ମୋର ପାପା, ମୋ ନମସ୍କାର, ମୁଁ ବହୁତ ବଢ଼ିଆ ଅଛି। ଆପଣ ସମସ୍ତେ କେମିତି ଅଛନ୍ତି?
ଆମେ ବି ବହୁତ ଭଲ ଅଛୁ। ଆଜି ଏତେ ସୁନ୍ଦର ଦେଖାଯିବା ପଛର କାରଣ କ'ଣ ଅର୍କିତାଙ୍କର?
ସୁନ୍ଦର କ'ଣ, ନ୍ୟାଚୁରାଲି ମୁଁ ଏମିତି ହିଁ ଥାଏ ମ୍ୟାକ୍ସିମମ୍ ଟାଇମ୍। ତ ବହୁତ ଜାଗା ମାନେ ବହୁତ ଟାଇମ୍ରେ ମେକଅପ୍ ରହି ରହି ବହୁତ ଅଭ୍ୟାସ ହେଇଗଲାଣି। ତ ଆଜି କିଛି ଭାବିଲି ଯେ ବିନା ମେକଅପ୍ରେ ଯିବା ଆଣ୍ଡ ନ୍ୟାଚୁରାଲି ଯିବା। ଯେମିତି ମୁଁ ନେଚରକୁ ପସନ୍ଦ କରେ, ସେମିତି ନ୍ୟାଚୁରାଲି ହେଇକି ରହିବା ନେଚର।
ଘରୁ ଆସିଲା ବେଳେ କ'ଣ ଭାବିକି ଆସିଲ? ଇୟର ରିଙ୍ଗକୁ ଆଉ ଡ୍ରେସଟା ପୁରା ମ୍ୟାଚ୍ କରିକି ପିନ୍ଧିକି ଆସିଛ।
ଇୟରିଙ୍ଗକୁ ଡ୍ରେସ୍ ଭାବିବାରେ କ'ଣ ଅଛି? ଯେତେବେଳେ ଡ୍ରେସ୍ କିଣା ହେବ, ଇୟରିଙ୍ଗ ମ୍ୟାଚ୍ରେ ହିଁ କିଣା ହେବ ପୁରା।
ଆଚ୍ଛା, ଏବେ ଫିଲ୍ମ ଉପରକୁ ଆସିବା। ସନାତନୀ ଫିଲ୍ମରେ ଡେବ୍ୟୁ କରିଥିଲେ, ତ ସନାତନୀ ଫିଲ୍ମ ସେ କଥା ତ ଆମେ ପରେ ଆଲୋଚନା କରିବା। ତେବେ ଲାଡୋକୁ ନେଇକି କ'ଣ ମାନେ କ'ଣ ଅଛି ଆଶା? ଆଉ ଯେଉଁ ଲାଡୋରେ ଆପଣ ଜଏନ୍ କରୁଛନ୍ତି, କ'ଣ ଭାବିକି, କ'ଣ ଆଶା ରଖିକି କରୁଛନ୍ତି?
ଆଶା ତ ବହୁତ କିଛି ଅଛି। କ'ଣ ପାଇଁ ନା ବହୁତ ହି ନୂଆ ଗୋଟେ କଣ୍ଟେଣ୍ଟ ନେଇକି ଆମେ ଆସୁଛୁ ଆପଣ ସମସ୍ତଙ୍କ ପାଖକୁ। ଆଣ୍ଡ ଆପଣମାନେ ଯେତେବେଳେ ଦେଖିବେ ଏଇ କାହାଣୀଟି, ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ। ମୋତେ ଯେହେତୁ ଭଲ ଲାଗିଛି, ମୋର କ୍ୟାରେକ୍ଟର ରହିଛି ଝିଲି। ଯେମିତି ସବୁ ମୁଭିରେ ମୋର ଆଜି ଯାଏଁ ଯେତିକି ବି ମୁଭି କରି ଆସିଛି, ସବୁଥିରେ ମୋର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ରହିଛି। ଏଇ ମୁଭିରେ ମଧ୍ୟ ଝିଲିରେ ଡିଫରେଣ୍ଟ କ୍ୟାରେକ୍ଟର ଅଛି। ତ ହୋପ୍ କି ଝିଲିକୁ ବି ଆପଣ ସମସ୍ତେ ପସନ୍ଦ କରନ୍ତୁ। ଆଣ୍ଡ ଲାଡୋ ତ କାହାଣୀ ବହୁତ ବଢ଼ିଆ ଅଛି, ଆପଣମାନେ ପସନ୍ଦ କରିବେ ହିଁ କରିବେ।
ପ୍ରଥମ ଫିଲ୍ମ ଯେଉଁଟା ଆପଣ କରିଥିଲେ, ସେଇଟା ଗୋଟେ କଣ୍ଟ୍ରୋଭର୍ସିକୁ ପଳେଇଥିଲା। ତ ଏଇ ଫିଲ୍ମ ଯେତେବେଳେ ପ୍ରୋଜେକ୍ଟଟି ସାଇଡ଼୍ କଲେ, ଭାବିଚିନ୍ତି କରିଛନ୍ତି ତ କାଳେ କିଛି ପୁଣି ବିବାଦ ହେବ, ଯେହେତୁ ଆପଣ ନୂଆ ଇଣ୍ଡଷ୍ଟ୍ରିରେ, କିଛି କ୍ୟାରିୟରକୁ କିଛି ହ୍ୟାମ୍ପର କରିବ, ସେମିତି କ'ଣ?
ହଁ, ସେଇ ମୁଭି କଣ୍ଟ୍ରୋଭର୍ସିକୁ ଯାଇଥିଲା, ବଟ୍ ସମସ୍ତେ ମୁଭିଟି ପୁରା ଦେଖି ସାରିଲା ପରେ ଆଉ କିଛି ଡିଷ୍ଟର୍ବାନ୍ସ ହେଇନଥିଲା। ସେମିତି କାହା ମାଇଣ୍ଡରେ କାହାର କ'ଣ ପସନ୍ଦ ତ ଆମେ କହିପାରିବାନି, ବଟ୍ ମୋ ମତରେ ମୁଭିଟି ବହୁତ ହି ଡିଫରେଣ୍ଟ ଅଛି ଆଣ୍ଡ ବହୁତ ଭଲ ଅଛି। ତ ଗୋଟେ ପ୍ରକୃତି ମାଆଙ୍କୁ ନେଇକି ଅଛି, ଲାଡୋ ମୁଭିର ନାଁ ରହିଛି। ସତ୍ୟଭାମା ସିନେ ପ୍ରଡକ୍ସନ୍ ତରଫରୁ ଗୋଟେ ବହୁତ ସୁନ୍ଦର କାହାଣୀଟିଏ, ଯାହାର ଡିରେକ୍ଟର ଅଛନ୍ତି ସନ୍ତୋଷ ବିଶ୍ୱାଳ ସାର୍। ଆଣ୍ଡ ପ୍ରଡ୍ୟୁସର୍ସଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ସେ ଭାବିଲେ ଯେ ମୁଁ ଝିଲି କ୍ୟାରେକ୍ଟରକୁ ସେମିତି କରିପାରିବି ବୋଲି, ସେତିକି ଜଷ୍ଟିସ୍ ଦେଇପାରିବି ବୋଲି। ତାଙ୍କ ମନରେ ସେତିକି ଆଶା ବିଶ୍ୱାସ ଆସିଲା ମୋ ପ୍ରତି କି ଆର୍ଲିନ୍ ଏଇ କ୍ୟାରେକ୍ଟରଟି କରିପାରିବ, ଝିଲି କ୍ୟାରେକ୍ଟର। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ।
ଆଚ୍ଛା, ସେ ଡିରେକ୍ଟର ଯିଏ ଆପଣଙ୍କୁ ସିଲେକ୍ଟ କଲେ, ସିଏ ଆମର ସନାତନୀ ଫିଲ୍ମ ଦେଖି ସାରିଲା ପରେ ଆପଣଙ୍କୁ ସିଲେକ୍ଟ କଲେ ନା ତା ପୂର୍ବରୁ ଡିସାଇଡ଼୍ ହେଇସାରିଥିଲା?
ଏଇଟା ତ ମୁଁ କହିପାରିବିନି, କ'ଣ ପାଇଁ ନା କେହି ତ କୁହନ୍ତିନି ଯେ କେମିତି କ'ଣ ସିଲେକ୍ଟ କଲେ କ'ଣ। ତ ମୋ ପାଖକୁ ଫୋନ୍ ଆସିଥିଲା ଆଣ୍ଡ ସେଇଠୁ ହିଁ ମୁଁ ଯାଇକି ଦେଖା କରିଥିଲି, ଦେନ୍ ହେଇଥିଲା।
ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ଫିଲ୍ମ ବା ପ୍ରୋଜେକ୍ଟ ଆପଣଙ୍କୁ ମିଳି ଚାଲିଛି। କ'ଣ କହିବା, ପଛର କେତେ କାହାଣୀ ଅଛି, କଷ୍ଟ?
ନିହାତି ଭାବରେ କିଛି ଭଲ କିଛି ଜିନିଷ ହାସିଲ କରିବା ପାଇଁ ହେଲେ କଷ୍ଟ କରିବା ପାଇଁ ହିଁ ପଡ଼େ। ତ ମୁଁ ସେତିକି ମୋର ଘର ଲୋକ, ମୋର ପାପା ମୋ ସାଙ୍ଗରେ ସେତିକି କଷ୍ଟ କରିଛନ୍ତି ଆଣ୍ଡ ମୁଁ ବି ସେତିକି ପରିଶ୍ରମ କରିଛି ବୋଲି I think ବୋଧେ ଭଗବାନ ମୋତେ ଆଜି ଧୀରେ ଧୀରେ ଆଗକୁ ନେଉଛନ୍ତି। ତ ଆପଣ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ବି ମୋତେ ନିହାତି ଦରକାର ଆହୁରି ଆଗକୁ ବଢ଼ିବା ପାଇଁ।
ଆଚ୍ଛା, 2025ରେ 25 ସୁଦ୍ଧା ଆମେ ଜାଣିପାରିବା କି ଅର୍ଲିନ ଅଙ୍କିତା ମାନେ ନାଁ କରା ଇଣ୍ଡଷ୍ଟ୍ରି ହିରୋଇନ୍ ହେଇଯାଇଥିବେ?
ଯଦି ଆପଣ ସମସ୍ତଙ୍କର ଭଲ ପାଇବା ଆଉ ସପୋର୍ଟ ଆଉ ଆଶୀର୍ବାଦ ରହିବ, ନିହାତି ଭାବରେ ମୁଁ ଆଗକୁ ବଢ଼ିବି।
ଆଉ ଗୋଟେ କଥା ଦେଖାଯାଉଛି, ପୋଷ୍ଟରରେ ଅର୍ଲିନ ଅଙ୍କିତାଙ୍କର କୋଉଠି ବି ଗୋଟେ ଫଟୋ ଲାଗିନି। ଅର୍ଲିନ ଅଙ୍କିତାକୁ ହାଇଡ୍ କରି ରଖାଯାଇଛି। କେମିତି କିଛି କ୍ୟାରେକ୍ଟର ଅଛି ଯୋଉଟାକି ପଛରେ ରହିଛନ୍ତି?
ସେମିତି କିଛି ଭାବିପାରନ୍ତି ଆପଣମାନେ ଯେ କିଛି ଗୋଟେ ଡିଫରେଣ୍ଟ ଥିବ ଅର୍ଲିନଙ୍କର କ୍ୟାରେକ୍ଟର।
ଆଚ୍ଛା, ଆଜି ତ ଶୁଭ ମୁହୂର୍ତ୍ତ ହେଲା। ଫିଲ୍ମର ସୁଟିଂ କେବେ ସୁଦ୍ଧା ସରିବ ବୋଲି କହୁଛନ୍ତି?
ସେମିତି ଆମେ ସେମିତି କିଛି ଡିକ୍ଲାର କରୁନୁ। ତ ଯେବେ ଡିକ୍ଲେୟାର କରିବୁ, ନିହାତି ଭାବରେ ଆପଣମାନେ ଜାଣିପାରିବେ, ଧୀରେ ଧୀରେ ଜାଣିବେ। ଆଜି ତ ମୁହୂର୍ତ୍ତ ହେଲା, ତ କେବେ କ'ଣ ଷ୍ଟାର୍ଟ ହେଉଛି, କେମିତି କ'ଣ ସୁଟିଂ ଚାଲିଛି, ସବୁ ଆପଣମାନଙ୍କ ପାଖରେ ରହିବ।
ଯେଉଁମାନେ ଅର୍ଲିନ ଅଙ୍କିତାକୁ ଜାଣିଛନ୍ତି ସନାତନୀରୁ ବା ଯେକୌଣସି ପ୍ଲାଟଫର୍ମରୁ ଜାଣିଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ତ ସେମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ କହିବି, ଆପଣମାନେ ଆଜି ଯେତିକି ବି ଭଲ ପାଇବା ଦେଇ ଆସିଛନ୍ତି, ସେମିତି ହିଁ ଭଲ ପାଇବା ଆଶୀର୍ବାଦ ମୋତେ ଦିଅନ୍ତୁ, ଯେମିତି ମୁଁ ବହୁତ ଭଲ ଭଲ କଣ୍ଟେଣ୍ଟ ମୋ ଟିମ୍ଙ୍କ ସାଙ୍ଗରେ ନେଇକି ଆସେ। ତ ହୋପ୍ କି ଆପଣ ସମସ୍ତଙ୍କୁ ବହୁତ ଏଇ ଲାଡୋ ଷ୍ଟୋରିଟି ବହୁତ ଭଲ ଲାଗିବ। ଆଣ୍ଡ ମୋତେ ସେତିକି ବାସ୍ ଆପଣଙ୍କ ସମସ୍ତଙ୍କର ଆଶୀର୍ବାଦଟା ନିହାତି ଦରକାର।